ଦେଖିଲ କେତେ ପିଲା ବୁଲି ଆସନ୍ତି ସବୁ। ଯିବା। ଆଉ ତମେ ବି ହାଉଲେ ଆସିବ ନା, ଆଉ ବାହାଘରକୁ ଆସିଲେ କେମିତି ହବ? Hello friends, welcome back to my channel any another blog. ତ ଆଜି ଆକ୍ଚୁଆଲି ଆମେ ଚାଲିଲୁ ଟି ବ୍ରିଜ୍ ଟିକେ ବୁଲିକି ଆସିବା। ଆହାନା ମୋ ସାଙ୍ଗରେ ଅଛି। ଏଇଟା ଆକ୍ଚୁଆଲି ତ୍ରିକୂଟ ଧାମ, ତିନି ମହାଦେବ ଅଛନ୍ତି ବ୍ରିଜ୍ର ତିନୋଟି ମୁଣ୍ଡରେ। ତ ଭାଇ ଆଜି ବହୁତ ସାରା ବସ୍ ଲାଗିଛି, 4-5ଟା ବସ୍ ଲାଗିଛି। ସିଂହନାଥରେ ବହୁତ ସାରା ଲୋକ ଥିବେ, ଫୁଲ୍ ହେଇଯାଇଥିବେ। ତ ଦେଖିପାରୁଥିବେ କେତେ ବସ୍ ଲାଗିଛି। ଚାଲନ୍ତୁ ଯିବା, ବ୍ରିଜ୍ ପାଖକୁ ଯିବା। ବହୁତ ସାରା ବସ୍ ଲାଗିଛି, କେତେ ବହୁତ ଲୋକ ଥିବେ ସେଠି। ହଁ, 5ଟା ବସ୍ ଲାଗିଛି, ସବୁଆଡ଼ୁ ଲୋକ ବୁଲି ଆସିଛନ୍ତି। ତ ଏଇଟା ହେଉଛି ଟି ବ୍ରିଜ୍, ଓଡ଼ିଶାର ସବୁଠାରୁ ବଡ଼ ବ୍ରିଜ୍। ସେପଟେ ଦେଖିଥିବେ ସିଂହନାଥ, ପ୍ରଭୁ ସିଂହନାଥ ଅଛନ୍ତି। ତା ପାଖ ଆଗରେ ଯେଉଁ ପାହାଡ଼ଟା ସେଇଟା ହେଉଛି ବୈଦ୍ୟନାଥ। ଏପଟେ ଲେଫ୍ଟ ସାଇଡ଼୍ରେ ଯେଉଁ ପାହାଡ଼ ଅଛି ସେଇଠି ରାମନାଥ ଅଛନ୍ତି। ତ ସେଇଥିପାଇଁ ଏଇ ପ୍ଲେସ୍ଟାକୁ ତ୍ରିକୂଟ ଧାମ କୁହନ୍ତି। ତ ଚାଲନ୍ତୁ ଯିବା, ଆମେ ଟିକେ ଟି ବ୍ରିଜ୍ ଆଡ଼େ ବୁଲିକି ଆସିବା। ତ ଆଜି ଛାଇ ଛାଇଆ ମେଘୁଆ ପାଗ ଅଛି, ଭଲ ଲାଗିଲାନି ଘରେ ବସିକି। ମୁଁ କହିଲି ଚାଲ ଟିକେ ଟି ବ୍ରିଜ୍ ଆଡ଼େ ବୁଲିକି ପଳେଇ ଆସିବା। ଆନା କହିଲା ମୁଁ ଯିବି, ମୁଁ କହିଲି ଚାଲ ଯିବା ବୁଲିକି ଟିକେ ପଳେଇ ଆସିବା। ଆଉ ଏ ଲୋକ ସବୁ ଭର୍ତ୍ତି, ପୁରା ଫୁଲ୍ ଅଛନ୍ତି ଭିତରେ, ଚାଲିକି ଲାଇନ୍ ହେଇକି ଲୋକ ଯାଉଛନ୍ତି, ଦେଖିପାରୁଥିବେ। ଗାଡ଼ି ପୁରା ବ୍ରିଜ୍ ଉପରେ ଗାଡ଼ି ଭର୍ତ୍ତି। ଗୋଟେ ORTCରୁ ଆସିଛି, 2ଟା ଗାଡ଼ି ଆସିଛି। OSRTC Odisha government ଟୁରିଜମରୁ ଆସିଛି ଯୋଡ଼େ ଗାଡ଼ି। ଏସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ OTCରୁ ଆସିଛି ନା କି? ଏସବୁ ସ୍କୁଲ ପିଲା ଆସିଛନ୍ତି, ଦେଖିଲ ନା? ଏସବୁ 5ଟା ଯାକ ବସ୍ ନା ସ୍କୁଲ ପିଲା ସବୁ ଆସିଛନ୍ତି। ଏସବୁ ପିଲା ଆସିଛନ୍ତି ବୁଲି, ଦେଖିଲ ନା? ଦେଖ କେତେ ସାରା ପିଲା ସବୁ ଆସିଛନ୍ତି ବୁଲି। ହଁ, ଏସବୁ ସ୍କୁଲ ପିଲା ଦେଖିଲ, ସବୁ ସ୍କୁଲ ପିଲା ବୁଲି ଆସିଛନ୍ତି। ଏଟା ଇକୋରିଟିର୍ଟ କ୍ୟାମ୍ପ ପଡ଼ୁଛି ବଦେଶ୍ୱର, ସେପଟେ ଆମେ ଯିବା ଏବେ। ଦେଖିଲ ସବୁ ସ୍କୁଲ ପିଲା ସବୁ ଆସନ୍ତି ସବୁ ବୁଲି। ହଁ, ସେପଟେ ସବୁ ସ୍କୁଲ ପିଲା ସବୁ ବହୁତ ସାରା ପିଲା ସବୁ ବୁଲି ଆସନ୍ତି। ଦେଖୁନ କେତେ ପିଲା ସବୁ ବୁଲି ଆସନ୍ତି। ଦେଖିଲ କେତେ ପିଲା ବୁଲି ଆସନ୍ତି ସବୁ। ହୁଁ, ଯିବା। ସବୁ ପିଲା ବୁଲି ଆସନ୍ତି ନା, ସବୁ ସ୍କୁଲ ପିଲା ସବୁ ବୁଲି ଆସନ୍ତି। ହଁ, ଯିବା ଆମେ ଭିତରକୁ ଯିବା, ଭିତରକୁ ଯିବା। ଆଉ ଯିବାନି? ଭିତରକୁ ଯିବା, ବୁଲିକି ଆସିବା। ହୁଁ, ଆଉ କୁଆଡ଼େ ଯିବା? କୁଆଡ଼େ ଯିବା କହୁନ? ହଁ, ଶୁଭୁନି। ଚାଲ।
ଏସବୁ ପିଲା ବୁଲି ଆସନ୍ତି, ଦେଖିଲ, ଛୋଟ ଛୋଟ ପିଲା ସବୁ ବୁଲି ଆସନ୍ତି। ସବୁ ଭିତରକୁ ଯିବା, ଚାଲନ୍ତୁ ଯିବା। ମକା ଅଛି ନା ନାହିଁ ସିଂହନାଥରେ ସୁଇଟ୍ କର୍ନ ଖାଇବା। ସବୁ। ହଁ, ସବୁ ସେଲ୍ଫି, ସବୁ ଟିକଟକ୍, ସବୁ ସେଲ୍ଫି ଟିକଟକ୍ ସବୁ ନେଉଛନ୍ତି। ସବୁ ଲୋକ, ବହୁତ ସାରା ଲୋକ ଆସିଥିଲେ ପିକନିକ୍ କରିବା ପାଇଁ। ଛୋଟ ପିଲା ଆସିଥିଲେ।
ଲାଇଭ୍ ରେକର୍ଡିଂ।
ଫାଙ୍କା ହେଇଗଲା ସବୁ, ସନ୍ଧ୍ୟା ହେଇଗଲା, ସବୁ ଫାଙ୍କା ହେଇଗଲାଣି। ଏପଟେ ଗରମ ଲାଗୁଛି ଏଠି। ଅଛି ଅଛି, ଦେଲ ଗୋଟେ। ଏ ଗୋଟେ ମ ଖାଇବା ତ ଆଉ। ଦେଇଦେଇଛି ଏଠି, ରଖିଦେଇଛି। ତ ସୁଇଟ୍ କର୍ନ ଖାଇବା, ଘରକୁ ବ୍ୟାକ୍ କରିବା।
ବାବା।
ହଁ।
କ୍ଲାସ ଟିଚର ଛୁଆ ପିଲାଙ୍କୁ ଏଠି ଆଣିଛନ୍ତି କଣ ପାଇଁ କି?
ସେସବୁ ତମେ ଯେମିତି ବୁଲି ଆସ, ସେମାନେ ବୁଲି ଆସନ୍ତି। ତମେ ଯେମିତି ସିଂହନାଥ ବୁଲି ଆସିଲ, ସେମାନେ ବୁଲି ଆସନ୍ତି।
ଏତେ ଛୁଆ ବୋଇଲାକୁ କଣ ଧରିବେନି?
ଖଣ୍ଡେ ଆମେ ଏପଟେ ରାଇଟ୍କୁ ଯିବା, ବଦ୍ରିନାଥ ଯିବା। ଦେଖ କେତେ ଗାଡ଼ି ଅଛି ନା, ବହୁତ ସାରା ଲୋକ ଆସନ୍ତି ବୁଲିବା ପାଇଁ। ବସ୍ ଆଜି 10ଟା ବସ୍ ଆସିଛି। ସେଇପଟେ ଦେଖିପାରୁଥିବେ ଗୋଟେ ଇକୋରିଟିର୍ଟ ପଡ଼ିଛି। ତ ଗଭର୍ଣ୍ଣମେଣ୍ଟ ତରଫରୁ ନୁହେଁ, ତ ପ୍ରାଇଭେଟ୍ ପର୍ସନାଲ ଜଣେ ପକେଇଛନ୍ତି। ପ୍ରାୟ ଆରେଞ୍ଜମେଣ୍ଟ କିଛି କରିଛନ୍ତି। 2-3 ବର୍ଷ ହେଲା ମୁଁ ଶୁଣିଛି କରୁଥିଲେ, ତ ମୁଁ କେବେ ଯାଇନି। ସେ ଯିବା ସେଠି, କେବେ ଆମେ ଯିବା ସେ କ୍ୟାମ୍ପ ପାଖକୁ।
ବାବା, ସେଠି।
ସେଇଠିକି ଯିବା, ହଉ ଯିବା, ଏନୁ ଦେଖିବା, ଚାଲନ୍ତୁ ଦେଖିବା। ବ୍ରିଜ୍ ଯଦି ଲଞ୍ଚରେ ଥିବେ ଲୋକ ବୋଟ୍ରେ, ତାହେଲେ ଯିବା ସେଇଠିକି। ତ ଯଦି ଆପଣମାନେ ଇକୋରିଟିର୍ଟ ଯିବେ, ଏଇପଟେ ଯିବେ। ରାମନାଥ ମନ୍ଦିର କଇଁଫୁଲିଆ ବାବା ମଠ ଅଛି, ତ ସେଇଠି ବଡ଼ପଥର ପାଖରୁ ଅଛି ସେ ଇକୋରିଟିର୍ଟ ପ୍ଲେସ୍ଟା। ଯିବା, ଚାଲନ୍ତୁ ଯିବା।
ଏଠି ତାଙ୍କ କ୍ଲାସ ଟିଚର ପଢଉଛନ୍ତି।
ସେମାନେ ବୁଲି ଆସନ୍ତି, ତମେ କେମିତି ବୁଲି ଯାଉଛ ପିକନିକ୍ ସେମିତି।
ଏଠି ତାଙ୍କ କ୍ଲାସ ଟିଚର ପଢଉଛନ୍ତି କି ଏଠି?
କୋଉଠି? ନାଇଁ, ତାଙ୍କ କ୍ଲାସ୍ରେ ତାଙ୍କୁ ବୁଲେଇ ଆଣିଛନ୍ତି।
ସେମାନେ ସିଂହନାଥ ବୁଲି ଆସନ୍ତି।
ନାଇଁ, ବୁଲେଇ ଧରିନାହାନ୍ତି।
ସେ ବହୁତ ଦୂରରୁ ଆସନ୍ତି, ବସ୍ରେ ଆସନ୍ତି।
ସେ ବସ୍ ଆସୁଛନ୍ତି ଆଉ ଗୋଟେ ଗୋଟେ ଟିଚର ରହୁଛନ୍ତି। ଦୁଷ୍ଟ ହେଲେ।
ହଁ, ସେମାନେ ଦୁଷ୍ଟ କାଳେ ହେବେ, କାଳେ କୁଆଡ଼େ ପଳେଇବେ, ସେଇଥିପାଇଁ ଆଗ ପଛରେ ତାଙ୍କ ଟିଚର ଯାଉଛନ୍ତି।
ଟିଚର ହେଲେ ସେ ଛାଡ଼ିପାରିବେନି, ଗୋଟେ ଗୋଟେ ଛାଡ଼ିଦେବେ ଏକାଥରେ। ତାଙ୍କର କମ କ୍ଲାସ ଟିଚର ନା।
ତ ଏଇଟା ହେଉଛି ରାମନାଥ ମନ୍ଦିର। ତ ଆମେ ଏବେ ରାମନାଥ ମନ୍ଦିର ପାଖରେ ପହଞ୍ଚିଗଲେ। ଏଇପଟେ ହେଉଛି ଇକୋରିଟିର୍ଟଟା ହେଇଛି, ଯେଉଁ ପ୍ଲେସ୍ଟା ବାଲିରେ। ତ ମୁଁ ବର୍ତ୍ତମାନ ବୈଦ୍ୟନାଥ ରାମନାଥଙ୍କ ମନ୍ଦିର ପାଖରେ ଅଛି। ତ ଏଇଠି ଚାଲନ୍ତୁ ଯିବା ସେପଟେ, ଦେଖିବା ସେ ଟେଣ୍ଟ ଅଛି ଯେଉଁ ବାଲିରେ, ଦେଖିବା କ'ଣ କେମିତି ପ୍ରୋଗ୍ରାମ୍ ଅଛି। ଆସ ଯିବା, ଏପଟେ ଆସ, ଏଇପଟ ରାସ୍ତାରେ ଯିବାକୁ ପଡ଼ିବ। ତ ପିନ୍ଧିନ ପଟେ?
ଆଗରେ ଗଲେ ଭିଡ଼ିଓ କରିପାରିବା।
ନାଇଁ, ଆସ।
ମୁଁ ଅଛି।
ହଉ ଆସ, ତମେ ଆସ୍ତେ ଆସ୍ତେ ଆସ, ମୁଁ ଯାଉଛି ଆଗେ ଆଗେ। ଆଉ ତ ଏଇପଟେ ଆକ୍ଚୁଆଲି ପ୍ଲେସ୍ଟା ସେଇ ମଝିରେ କେହି ନାହାନ୍ତି। ତ ଆମେ ଆଉ କେବେ ଆସିଲେ ଯିବା। ତ ଏବେ କେହି ନାହାନ୍ତି, କଣ୍ଟାକ୍ଟ କରିକି ଆସିବାକୁ ପଡ଼ିବ, ଦିନେ ବ୍ଲଗ୍ କରିବା। ତ ଦେଖିପାରୁଥିବେ ପ୍ଲେସ୍ଟା, ଦେଖିପାରୁଥିବେ କେମିତି ହେଇଛି।
ବାବା, ଏଇ ଜାଗାଟା ଭଲ ଲାଗୁଛି। ଏଠି ଆମେ ଯିବା।
ଆଉ କାଲି ଆସିବା, ଆଉ କାଲି ଆସିବା ଯିବା ଆଉ।
ସବୁବେଳେ ଡଙ୍ଗା ବସେଇଲେ।
ତ ବହୁତ ବଢ଼ିଆ ହେଇଛି ପ୍ଲେସ୍ଟା। ଦେଖିବା ଆମେ ଯାଇକି ସେ ଜାଗାର ଗୋଟେ ପ୍ରପର୍ ଭିଡ଼ିଓ କରିବା। ତ କେହି ନାହାନ୍ତି ସେଠି, ଆମେ ଆସିଲେ କେବେ ଯିବା। ଆଉ କେହି ନାହାନ୍ତି। ତ ଦେଖିପାରୁଥିବେ ପ୍ଲେସ୍ଟା ବହୁତ ସୁନ୍ଦର ହେଇଛି। ହଁ, ମହାନଦୀ କୂଳରେ ଟି ବ୍ରିଜ୍ ପାଖରେ। ତ ଆପଣ ଆସିଲେ ବୁଲିପାରିବେ। ବୁଝୁଥିଲି ପର୍ ନାଇଟ୍ 4000 ଅଛି। ତ ହୋଲ୍ ଡେ 24 ଘଣ୍ଟା ପାଇଁ ସକାଳୁ ବୁକିଂ କରିବେ, ରାତିରେ ସକାଳେ ଖାଇବା ପିଇବା ସବୁ ସେଥିରେ ଇନକ୍ଲୁଡ଼ିଂ।
ସେଠି ଦେଖନ୍ତୁ, ଟେଣ୍ଟ ଅଛି।
ଆଉ ଟ୍ରେନ୍ ସବୁ ପଡ଼ିଛି।
ଇଏ ଗୋଟେ ସେମିତି ଗୋଟେ ସିଢି ଅଛି।
ତ ମୁଁ ବର୍ତ୍ତମାନ ରାମନାଥଙ୍କ ମନ୍ଦିର ପାଖରେ ଅଛି। ତ ଦେଖିପାରୁଥିବେ ବ୍ୟାକ ସାଇଡ଼୍ରେ ଇକୋରିଟିର୍ଟ ଗୋଟେ ଛୋଟ କରାହେଇଛି। ତ ଆକ୍ଚୁଆଲି ଇକୋରିଟିର୍ଟ ଗୋଟେ ହେଇଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ନୁହେଁ, ଜଣେ ପ୍ରାଇଭେଟ୍ କରିଛନ୍ତି। ତ ମୋ ବ୍ୟାକ ସାଇଡ଼୍ ଦେଖିପାରୁଥିବେ, ଦେଖାଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ କେମିତି ହେଇଛି, ଟେଣ୍ଟ ଫେଣ୍ଟ ସବୁ ପ୍ରପର୍ ୟୁଟିଲାଇଜେସନ୍ ହେଇଛି। ତ ଆମେ ସେ ଜାଗାର ପ୍ରପର୍ ଭିଡ଼ିଓ ଗୋଟେ କରିବା। ତ କେବେ ଆସିବା ଆମେ ଏଠିକି। ତ ଦେଖିପାରୁଥିବେ ଏଠୁ ଭଲସେ ଦେଖାଯାଉନି, ବୋର୍ଡ଼ଟା ଏଠି ଅଛି। ତ କେହି ନାହାନ୍ତି, ନହେଲେ ଆମେ ଯାଇଥାନ୍ତେ ସେଠିକି। ଆଉ କେବେ ଆସିବା ଯିବା। ହଁ ନା, ଆସ ଯିବା, ଆଉ କେବେ ଆସିବା। ଆଉ ହଁ, ଆସିଲେ ଯିବା, ସେପଟକୁ ଯିବା, ବୁଲିକି ଆସିବା।
ସେଠି ଆମେ ସବୁବେଳେ ଡଙ୍ଗା ଆସିବା, ସେଠି ନୁହଁ, ମୁଁ ଖସି ଖସି ପଡୁଛି।
ଆଉ ହୁଁ ହୁଁ ହୁଁ
ଏଇଟା ଏମିତି ସବୁ ସିଢି ଭଳିଆ ଅଛି।
ହଁ, ଆରାମରେ ଦେଖିବା, ଆସିବା, କଥା ହେଇକି ଫୋନ୍ କରିକି ଆସିବା, କେବେ ଯିବା ସେଠିକି। ଆଉ ଗୋଟେ ଦିନ, ଆଉ କାଲି ପରଦିନ ଭିତରେ କୋଉ ଗୋଟେ ଯିବା।
ତ ଚାଲ ଯିବା।
ଆଉ ଚଲ ଚଲ ଯିବା, ବ୍ୟାକ୍ କରିବା। ତ ଆମେ ବର୍ତ୍ତମାନ ଆସିଥିଲେ ରୋଡ଼ ବାଟେ, ତ ଏବେ ମୁଁ ବନ୍ଧ ରାସ୍ତାରେ ଆସିଲେ ହେରି ବନ୍ଧ ଉପରେ। ଆମେ ଯିବା ଏବେ ସିଂହନାଥ। ବହୁତ ସାରା ଲୋକ ବୁଲୁଛନ୍ତି ସିଂହନାଥରେ। ତ ଟିକେ ସିଂହନାଥରେ ବୁଲିବା, ଟି ବ୍ରିଜରେ ଗୁପଚୁପ ଖାଇବା, ଘରକୁ ରିଟର୍ଣ୍ଣ କରିବା।
ଆମେ ଏକ ରାସ୍ତାରେ ତଳକୁ।
ତ ଆମେ ଫେର ତ ବର୍ତ୍ତମାନ ଆମେ ପୁଣି ଟି ବ୍ରିଜ୍ ଉପରକୁ ପଳେଇ ଆସିଲୁ। ଚାଲନ୍ତୁ ଯିବା ଟିକେ ସିଂହନାଥ ଭିତରେ ବୁଲିବା, ଗୁପଚୁପ ଖାଇବା, ମକା କ'ଣ ଥିବ ଖାଇବା, ଘରକୁ ବ୍ୟାକ୍ କରିବା। ଲୋକ ଏପର୍ଯ୍ୟନ୍ତ ବି ଆସୁଛନ୍ତି ବୁଲିବା ପାଇଁ। ସନ୍ଧ୍ୟା ହେଲାଣି, ଫିର୍ ବି ଆସୁଛନ୍ତି ବୁଲିବା ପାଇଁ। ଏଇଟା ଗୋଟେ ବହୁତ ବଢ଼ିଆ ଟୁରିଜିମ୍ ସ୍ପଟ୍, ଯେଉଁଟାକି କହନ୍ତି ତ୍ରିକୂଟ ଧାମ। ତିନି ମହାଦେବ ଏଇଠି ବ୍ରିଜ୍ର ତିନୋଟି କୋଣରେ ଟ୍ରାଙ୍ଗେଲ୍ ସେପ୍ରେ ଅଛନ୍ତି, ରାମନାଥ, ବୈଦ୍ୟନାଥ, ସିଂହନାଥ। ତ ଆପଣମାନେ ଆସିଲେ ଭିଜିଟ୍ କରିପାରିବେ। ଦେଖିପାରୁଥିବେ କେତେ ଲୋକ ଆସନ୍ତି ଦୂର ଦୂର ବାଟରୁ ବୁଲିବା ପାଇଁ। ଏସବୁ ପ୍ରାୟ ଆସନ୍ତି ଡୁମଡୁମା, ଖୋର୍ଦ୍ଧାରୁ। ଆଉ ବୈଦ୍ୟେଶ୍ୱର କେହି ଯାଉଛୁ, ସେକର ବ୍ରିଜ୍ରେ ଆମର ଚାଟ୍ ଖାଇଦେବା, ଯିବା।
କ'ଣ କରୁଛ? ଆଉ ତମେ ବି ହାଉଲେ ଆସିବ ନା ଆଉ, ବାଁ କରକୁ ଆସିଲେ କେମିତି ହବ? ମୁଁ ତ ବାଁ ଲେଫ୍ଟ କର ସାଇଡ଼୍ ଯାଉଛି, ତମେ ଟିକେ ବାଁକୁ ମାଡ଼ି ଆଇଲ ନା ଆଉ, ଟିକେ କରେ କରେ ଆସିଥିଲେ ସିନା ନା, ତମ ବାଁ କରେ ଆସିଲେ କେମିତି ହବ? ମୁଁ ତ ପୁରା କରରେ ଆସିଛି। ହଁ, ମୁଁ ଜାଣିଛି ସ୍ଲୋ ଆସିବା କଥା ଯେ, ମୁଁ ପୁରା ଲେଫ୍ଟ ସାଇଡ଼୍ରେ ଅଛି ନା, ତମେ ଯୋଉ ଏକରୁ ପଳେଇ ଆଇଲ ଗାଡ଼ିଟା ଆଉ ହବ କି? ଟିକେ ସେପଟ ସାଇଡ଼୍ରେ ଆସିବ ନା ଆଉ। ହଁ, ହେ ଯାଇଥିଲି ଇଆଡ଼େ ସିଂହନାଥ ଆଡ଼େ। ଆଉ ସିଏ ପୁରା ଭିତରେ କି ବାଁ କରେ ଆସୁଛି, ମୁଁ କୋଉ କରେ ଯିବି ଆଉ? ମୁଁ ତ ମୋର ଘରେ ଯାଉଛି, ତୁ ତ ତୋ ସାଇଡ଼୍ରେ ଆସିବୁ ନା। ନାଇଁ, ତଥାପି ମୋର ଦୁଇଟା ଯାକ ଡିସ୍ ନା, ମୁଁ ପୁରା ଠିଆ ହେଇ ପଡ଼ୁଛି। କରିବ ଭାଇ, ଆକ୍ସିଡେଣ୍ଟ ହେଇଯାଇଥାନ୍ତା।